ଥିବା କିଛି ବିଶିଷ୍ଟ ବୁଦ୍ଧିଜୀବୀଙ୍କୁ ତାଙ୍କୁ ନେଇକି ଜନନିରୀକ୍ଷଣ ସମିତି ହଉ। ସେମିତି ହେଲେ ବାସ୍ତବରେ ଯେଉଁ ସ୍କ୍ରିନିଂ ପ୍ରକ୍ରିୟା, ଯେଉଁ ଆଜି ଆମେ ଯେଉଁ କଥାର ଅଭିଯୋଗ ଆସିଛି ଯେ ରାଜ୍ୟ ସରକାର ତାଙ୍କର ଶାସକ ଦଳର ଅନୁଗୃହୀତ ଲୋକମାନଙ୍କୁ ବାଣ୍ଟିବା ଆରମ୍ଭ କରୁଛନ୍ତି, ସେ କଥାର ଅଭିଯୋଗ ଆଉ ରହିବ ନାହିଁ।
ଯଦି 23,000 ଲୋକଙ୍କର ତାଲିକା ରାଜ୍ୟ ସରକାର ପାଖରେ ଅଛି ସମ୍ବଲପୁର ଜିଲ୍ଲାର, ତ ସମ୍ବଲପୁର ଜିଲ୍ଲାକୁ କେମିତି ଶୂନ କରିଦେଲେ? ଯଦି ଫନି କଥା କହୁଛନ୍ତି, ଆମେ ଫନିରେ ଦେଇଛନ୍ତି, ତ ଝାରସୁଗୁଡ଼ା ଜିଲ୍ଲାରେ ଫନିରେ 4ଟା ଘର ଭାଙ୍ଗିଥିଲା କି? ଦେବଗଡ଼ରେ 100 କେତେଟା ଘର ଫନିରେ ଭାଙ୍ଗିଥିଲା କି? ତେଣୁ ଇଏ ପଶ୍ଚିମ ଓଡ଼ିଶାର ପାଇଁ ପୁରାପୁରି ପାତରଅନ୍ତର ନୀତି।
ଏଠିକାର ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ହଜାର ହଜାର ଲକ୍ଷାଧିକ ଗରିବ ଲୋକଙ୍କ ନାଁକୁ କାଟି ଦେଇଛନ୍ତି। ବିଜୁ ଜନତା ଦଳର ଧନୀ ଲୋକଙ୍କୁ ଘର ବଣ୍ଟା ହେଇଛି ଏବଂ ଚଞ୍ଚକତା କରିକି ଲୋକଙ୍କୁ ବିଲ୍ ମଧ୍ୟ ଦିଆଯାଉନାହିଁ।
ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡରର ସ୍ଲୋଗାନରେ କେତେ ବାସ୍ତବତା ତାହା କେନ୍ଦ୍ରୀୟ ଟିମ୍ର ତଦନ୍ତ ଦସ୍ତାବିଜରେ ରାଜ୍ୟ ସରକାରଙ୍କ ମିଛକୁ ଧରା ପକାଇଛି। ଆଉ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପକ୍କା ଘର ବାହାସ୍ଫୋଟର ଗୁମର, ଯାହାକୁ ନେଇ ଆଜିଠୁ ରାଜ୍ୟର ସମସ୍ତ ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି।
ପ୍ରଧାନମନ୍ତ୍ରୀ ଯେନ୍ କଥା କହିଛନ୍ କି କେନ୍ଦ୍ର ଯୋଜନାରେ ଯଦି ବିଜୁ ବାବୁଙ୍କ ନାଁ ଲଗେଇକରି କୌଣସି ଯୋଜନା ଏଠି କରାଯିବ, ଯୋ ଅଧିକାରୀ ତା ପାଇଁ ଦାୟୀ ହେବ ସେ ଅରେଷ୍ଟ ହେଇକରି ଜେଲକେ ଯିବାର ପାଇଁ ପ୍ରସ୍ତୁତ ଅଛନ୍ ତ?
ଏଇ ଯେଉଁ ଏବେ ଯେଉଁ 8,17,000 ଘର ଆସିଛି, ତା ପାଇଁ ଯେଉଁ ଲିଷ୍ଟ ଆଉଟ୍ ହେଇଛି, ସେ ଲିଷ୍ଟଟା ଆଉ ଥରେ ସାର୍ବଜନୀନ ହଉ ଏବଂ ଆଉ ଥରେ ସେଟା ସର୍ଭେ ହେଇକି ଯେଉଁମାନେ ଗରିବ ଲୋକ, ଅତ୍ୟନ୍ତ ଗରିବ ଲୋକ, ଯେଉଁମାନେ ପାଇବା ହକଦାର, ସେମାନଙ୍କୁ ଘର ଦିଆଯାଉ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରେ ଲମ୍ବିଛି ଆବାସ ଦୁର୍ନୀତିର ଚେର। ଅଯୋଗ୍ୟଙ୍କୁ ଘର ମିଳୁଥିବା ବେଳେ ଯୋଗ୍ୟ ବାଦ ପଡୁଛନ୍ତି। 2022 ମସିହା ସୁଦ୍ଧା ଦେଶରେ ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ଥିବ, ଏହା ହିଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା। ଓଡ଼ିଶାର ଗରିବ ଲୋକଙ୍କ ପାଇଁ 29.91 ଲକ୍ଷ ପକ୍କା ଘର ପାଇଁ ସହାୟତା କେନ୍ଦ୍ର ସରକାର ଦେଇସାରିଛନ୍ତି। କିନ୍ତୁ ଅନେକ ଅଯୋଗ୍ୟ ହିତାଧିକାରୀ ଶାସକ ଦଳ ସହିତ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ତାଲିକାରେ ସ୍ଥାନ ପାଇଥିବା ବେଳେ ବହୁ ଗରିବ ଓ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। Bureau report, Argus news.